ଦେଶରେ ବଢୁଛି ବାଘ ସଂଖ୍ୟା, କିନ୍ତୁ ଅନେକ ରାଜ୍ୟରେ ବାଘଙ୍କ ବାସସ୍ଥଳୀ ସଂକୁଚିତ ହେଉଛି। ବାଘଙ୍କ ଆଶ୍ରୟସ୍ଥଳରୁ ବାଘ ଗାୟବ ହୋଇଗଲେଣି। ସେହି ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଓ ତେଲେଙ୍ଗାନା। ବାଘଙ୍କ ପାଇଁ ଖାଦ୍ୟ, ବାସସ୍ଥଳୀର ପୁନରୁଦ୍ଧାର ଓ ସୁରକ୍ଷାକୁ ଗୁରୁତ୍ୱ ଦେଇ ପଦକ୍ଷେପ ନେଲେ ଏହି ରାଜ୍ୟଗୁଡ଼ିକର ଟାଇଗର ରିଜର୍ଭରେ ବାଘ ସଂଖ୍ୟା ବଢ଼ିବା ସମ୍ଭାବନା ରହିଛି। ସଦ୍ୟ ପ୍ରକାଶିତ ବାଘ ଗଣନା ରିପୋର୍ଟରେ ଉଲ୍ଲେଖ ରହିଛି, ଓଡ଼ିଶାର ସାତକୋଶିଆରେ ବାଘ ନିଶ୍ଚିହ୍ନ ହୋଇଯାଇଛି। କେବଳ ଓଡ଼ିଶାର ସାତକୋଶିଆ ନୁହଁ, ତେଲେଙ୍ଗାନାର କୱାଲ ଓ ଚେନ୍ନୁର ଟାଇଗର ରିଜର୍ଭ, ଆନ୍ଧ୍ରର ଶ୍ରୀ ଭେଙ୍କଟେଶ୍ୱରା ଜାତୀୟ ଉଦ୍ୟାନ ଏବଂ ମହାରାଷ୍ଟ୍ରର ସହ୍ୟାଦ୍ରି ଟାଇଗର ରିଜର୍ଭରୁ ବାଘ ଲୋପ ପାଇଛନ୍ତି। ଓଡ଼ିଶାର ସାତକୋଶିଆରେ ପ୍ରୋଜେକ୍ଟ ଟାଇଗର ଜରିଆରେ ବାଘ ବଂଶ ବିସ୍ତାର ପାଇଁ 2018ରେ ଉଦ୍ୟମ ହୋଇଥିଲା। ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆସିଥିଲା ବାଘ ଓ ବାଘୁଣୀ। ସାତକୋଶିଆରେ ବାଘ ମହାବୀରର ମୃତ୍ୟୁ ହୋଇଥିଲା। ମଧ୍ୟପ୍ରଦେଶ ଫେରିଯାଇଥିଲା ବାଘୁଣୀ ସୁନ୍ଦରୀ। ସାତକୋଶିଆରେ ଉଦ୍ୟମ ହୋଇଥିଲା ବିଫଳ। କିନ୍ତୁ ସାତକୋଶିଆରେ ବାଘ ବଂଶ ବିସ୍ତାର ପାଇଁ ସୁଯୋଗ ରହିଛି। ଓଡ଼ିଶା ପାଇଁ ଖୁସି ଖବର, ଦେଶରେ 12ଟି ସର୍ବୋତ୍କୃଷ୍ଟ ଟାଇଗର ରିଜର୍ଭ ମଧ୍ୟରେ ଶିମିଳିପାଳ ରହିଛି। 2018ରେ ଭେରି ଗୁଡ୍ କାଟାଗୋରୀ ଥିବା ଶିମିଳିପାଳ 2022ରେ ସର୍ବୋତ୍କୃଷ୍ଟ କାଟାଗୋରୀକୁ ଉନ୍ନୀତ ହୋଇଛି। ଶିମିଳିପାଳର ଏମ୍ଏମ୍ଇ ସ୍କୋର ରହିଛି 90.15। ଶିମିଳିପାଳରେ ଯେଉଁ ପ୍ରଜାତିର ବାଘ ଅଛନ୍ତି ତାହା ବିରଳ। ତେଣୁ ସେମାନଙ୍କ ସଂରକ୍ଷଣକୁ ଅଧିକ ପ୍ରାଧାନ୍ୟ ଦେବାକୁ ସଦ୍ୟ ପ୍ରକାଶିତ ରିପୋର୍ଟରେ କୁହାଯାଇଛି।
ଶିମିଳିପାଳ ସବୁବେଳେ ପ୍ରଥମରେ ରହିଆସିଛି। ଯେତେବେଳେ ପ୍ରୋଜେକ୍ଟ ଟାଇଗର ଆରମ୍ଭ ହେଲା ଜାତୀୟ ସ୍ତରରେ, ପ୍ରଥମ 9ଟା ଟାଇଗର ରିଜର୍ଭ ଭିତରେ ଶିମିଳିପାଳ ଥିଲା ଗୋଟିଏ। ହଁ, ଆକ୍ଚୁଆଲି 8 ନମ୍ବର ଥିଲା ଘୋଷଣା ହେଇଥିଲା। ତେଣୁ ତାର ସ୍ଥାନ ଗୋଟେ ସ୍ୱତନ୍ତ୍ର। ଆଉ ଶିମିଳିପାଳ ଗୋଟେ ଏଭଳିଆ ଜଙ୍ଗଲ ଯେଉଁଟାରେ କି ଆକ୍ଚୁଆଲି ବହୁତ ନଷ୍ଟ ବି ହେଉଛି, କିନ୍ତୁ ସିଏ ପୁଣି ରିଭାଇଭ୍ କରିଯାଉଛି, ଜଣାପଡ଼ୁନି। ସୁତରାଂ ଆଉ ମ୍ୟାନେଜମେଣ୍ଟ ଯାହା ହଉ ବର୍ତ୍ତମାନ ଉନ୍ନତି କରିଛି ବୋଲି ଏଇଭଳିଆ ସେ ଷ୍ଟେଜକୁ ପୁଣି ଥରେ ଫେରିପାରିଛି।
ପ୍ରକାଶିତ 2022 ବାଘ ଗଣନା ରିପୋର୍ଟରେ ରାଜ୍ୟୱାରୀ ବାଘ ସଂଖ୍ୟା ତାଲିକା ନାହିଁ। ବିଭିନ୍ନ ଅଞ୍ଚଳୱାରୀ ତଥ୍ୟ ରହିଛି। ସେଣ୍ଟ୍ରାଲ ଇଣ୍ଡିଆ ହାଇଲ୍ୟାଣ୍ଡ ଓ ପୂର୍ବଘାଟ ଅଞ୍ଚଳରେ ରହିଛି ଓଡ଼ିଶା। ଏହି ଅଞ୍ଚଳରେ 2014ରେ 688ଟି ବାଘ ଥିବାବେଳେ 2018ରେ ଥିଲେ 1033। 2022ରେ ଏହା 1161କୁ ବୃଦ୍ଧି ପାଇଛି। ଦେଶର ଅନ୍ୟ ଅଞ୍ଚଳଠାରୁ ଏହି ଅଞ୍ଚଳରେ ସବୁଠାରୁ ଅଧିକ ବାଘ ଅଛନ୍ତି। ଓଡ଼ିଶାରେ 2006ରେ 45ଟି ମହାବଳ ବାଘ ଥିଲେ। 2010ରେ ଏ ସଂଖ୍ୟା 32 ଓ 2014ରେ 28କୁ ଖସି ଆସିଥିଲା। 2018ରେ ବାଘ ସଂଖ୍ୟା 28ରେ ସ୍ଥିର ରହିଥିଲା। ଆଉ କିଛି ଦିନ ପରେ ରାଜ୍ୟୱାରୀ ତଥ୍ୟ ଆସିବା ପରେ ଜଣାପଡ଼ିବ ଓଡ଼ିଶାରେ ବାଘଙ୍କ ପ୍ରକୃତ ସ୍ଥିତି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।